ନୂଆପଡ଼ା ଜିଲ୍ଲା ପାଇଁ ଦାଦନ ସମସ୍ୟା କିଛି ନୂଆ କଥା ନୁହେଁ। ପ୍ରତିବର୍ଷ ନୂଆପଡ଼ା ଜିଲ୍ଲାର ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଲକ୍ଷାଧିକ ଲୋକ ଯାଇଥାନ୍ତି। ବିଭିନ୍ନ ଅଞ୍ଚଳରୁ ଦାଦନ ଦଲାଲମାନେ ଗାଁ ଗାଁ ବୁଲି ଲୋକଙ୍କୁ ଏନେଇ ବୁଝାଇଥାନ୍ତି। ମୋଟା ଆକାରର ବଇନା ଦେଇ ପ୍ରଲୋଭିତ କରାଯାଏ। ବିଶେଷ କରି ନୂଆଖାଇ ପର୍ବ ପାଳନ ପାଇଁ ଲୋକେ ଦଲାଲଙ୍କଠାରୁ ଆଡଭାନ୍ସ ନେଇଥାନ୍ତି ଓ ଶୁଝିବା ପାଇଁ ଦାଦନ ଯାଇଥାନ୍ତି। ଏବର୍ଷ ମଧ୍ୟ ଲୋକେ ଦଲାଲମାନଙ୍କ ଶିକାର ହୋଇ ବିଭିନ୍ନ ବସ୍ ଯୋଗେ ଦାଦନ ଯାଉଥିବା ଦେଖିବାକୁ ମିଳିଛି। ଦାଦନ ରୋକିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ତାହା ଲୋକଙ୍କ ନିକଟକୁ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ମନରେଗା ଯୋଜନା ଜିଲ୍ଲାରେ ଫେଲ୍ ମାରିଛି। ଏହି ଯୋଜନାରେ କାମ କରି ଲୋକେ ମାସ ମାସ ଧରି ପାଉଣା ପାଉନଥିବା ବେଳେ 100 ଦିନରୁ 200 ଦିନ କର୍ମନିଯୁକ୍ତି ବ୍ୟବସ୍ଥା ଥିବାରୁ ଏହି ଯୋଜନା ଲୋକଙ୍କ ଆବଶ୍ୟକତା ପୂରଣ ହୋଇପାରୁନି। ଫଳରେ ଜିଲ୍ଲାର ହଜାର ହଜାର ଲୋକେ ବାହାର ରାଜ୍ୟମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଏମାନଙ୍କ ଭିତରୁ ଅର୍ଦ୍ଧାଧିକ ଲୋକ ଆନ୍ଧ୍ରପ୍ରଦେଶ ଇଟା ଗଢ଼ିବା ପାଇଁ ଯାଇଥାନ୍ତି। ଜିଲ୍ଲାର ଗମନାଗମନ ବ୍ୟବସ୍ଥାର ଉନ୍ନତି ପାଇଁ ବିଜୁ ଏକ୍ସପ୍ରେସ୍ ରୋଡ ନିର୍ମାଣ ହୋଇଥିବା ବେଳେ ଏହି ରାସ୍ତା ଏବେ ଦାଦନ ଚାଲାଣର ମୁଖ୍ୟ ମାଧ୍ୟମ ସାଜିଛି। ଜିଲ୍ଲାର ଖଡ଼ିଆଳ, ସିନାପାଲି, ବୋଡେନ, କାମନା ଅଞ୍ଚଳରୁ ହଜାର ହଜାର ଲୋକେ ଏହି ରାସ୍ତା ଦେଇ ଦାଦନ ଖଟିବାକୁ ଯାଉଛନ୍ତି।
ସେତେବେଳେ ଲୋକ ଆବାଗମନ ଯେଉଁ ହେଉଥିଲା ଜାଣିପାରୁନଥିଲେ। ଏବେ କେତେ ଲୋକ ଯାଉଛନ୍ତି ଦାଦନ ଶ୍ରମିକ ଖଟିବା ପାଇଁ। ଦାଦନ ଶ୍ରମିକ ଯେଉଁ ରାଜ୍ୟରେ ବାହାରକୁ ଯାଇକି ଲୋକ କାମ କରନ୍ତି, ସେ ରାଜ୍ୟରେ ସୁଶାସନ ନାହିଁ ବୋଲି ଧରିନେବ। ନୋ ଗୁଡ୍ ଆଡମିନିଷ୍ଟ୍ରେସନ। ଗଭର୍ଣ୍ଣାନ୍ସ ଯଦି ଥାନ୍ତା, ପ୍ରଶାସନ ଯଦି ରେସ୍ପଣ୍ଡିଂ କରୁଥାନ୍ତା, ଲୋକଙ୍କର ସମସ୍ୟା ପ୍ରତି ଯଦି ସରକାର ସଚେତନ ଥାନ୍ତା, କିମ୍ବା ଲୋକଙ୍କର ସମସ୍ୟାକୁ ଦୂରୀକରଣ କରିବା ପାଇଁ ସରକାରଙ୍କର ଯୋଜନା ଥାନ୍ତା, ତାହେଲେ ଲୋକ କାହିଁକି ଯାଆନ୍ତେ? ଏବଂ ଯେଉଁ ଶ୍ରମିକମାନେ ବି ଅଛନ୍ତି ତାଙ୍କୁ ଉଚିତ ମୂଲ୍ୟ ମିଳୁନାହିଁ। ଏକ ତ ଶ୍ରମ ନାହିଁ, କାମ ନାହିଁ ଲୋକଙ୍କ ପାଇଁ, ଏବଂ ଯୋଉଟା ବି ଅଛି ସେ ଶ୍ରମର ସମ୍ମାନ ନାହିଁ।
ଦେଖନ୍ତୁ, ଏଇ ଯେଉଁ ଅଭିଯୋଗ ଆସୁଛି ଏଭଳି ଦାଦନ ଚାଲାଣ ହେଉଥିବାର, ସେଭଳି ଆମ ପାଖରେ ତ କୌଣସି ଲିଖିତ ଅଭିଯୋଗ ଏ ସଂକ୍ରାନ୍ତରେ ଆମର ହସ୍ତଗତ ହୋଇନାହିଁ। ଯଦି ଅଭିଯୋଗ ଆସିଛି, ଆମେ ଏଇ ବିଷୟରେ ଶ୍ରମ ବିଭାଗ ସହିତ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଆଇନ ଅନୁଯାୟୀ ଗ୍ରହଣ କରାଯିବ। ଆଉ ଯେଉଁଟା କହୁଛନ୍ତି ବିଜୁ ଏକ୍ସପ୍ରେସୱେରେ ଯେଉଁ ବସ୍ ମାନ ଚାଲୁଛି, କିଛି ବସ୍ ଆନ୍ତରାଜ୍ୟ ବସ୍ ସେପଟୁ ଚଳାଚଳ କରୁଛି, ତେଣୁକରି ସେ କେଉଁମାନେ ଯାଉଛନ୍ତି କ'ଣ ସେ ବସ୍ରେ, ସେଇଟା ମଧ୍ୟ ଆମେ ଥାନାରେ କହି ତାକୁ ଭେରିଫାଏ କରିବୁ।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।